ଖଣି ମାଲିକ ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଏବଂ ଅଫିସରେ ଚଢ଼ାଉ ଶେଷ। ଗତକାଲିର ରେଡ୍ ପରେ 133 କୋଟି ଟଙ୍କାର ଜମା ସିଜ୍, 69 ଲକ୍ଷ ଜବତ। 22 ତାରିଖରେ କାଗଜପତ୍ର ସହିତ ହାଜର ହେବାକୁ ସମନ। ତାମିଲନାଡୁ ଏବଂ କେରଳ ପରେ କର୍ଣ୍ଣାଟକରେ ଟମାଟୋ ଫ୍ଲୁର ଆତଙ୍କ। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ କରୁଛି ସଂକ୍ରମିତ। 80ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି। କୋଭିଡ ସମସ୍ୟାକୁ ନେଇ ଆଜି ଦ୍ୱିତୀୟ ଗ୍ଲୋବାଲ କୋଭିଡ ଭର୍ଚୁଆଲ ସମ୍ମିଳନୀ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ମହାମାରୀ ନିୟନ୍ତ୍ରଣ ନେଇ ବିଶ୍ୱର ପ୍ରମୁଖ ନେତାଙ୍କ ସହିତ କରିବେ ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁଣି ପ୍ରଶ୍ନ ଉଠାଇଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ରହିତାଦେଶ ପାଇଁ ଆବେଦନ କରିବ ସଂଗଠନ। ଢେଙ୍କାନାଳ କାମାକ୍ଷାନଗର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜରଡ଼ା ଘାଟରେ ଓଲଟିଲା ଯାତ୍ରାପାର୍ଟି ବସ୍। 10ରୁ ଅଧିକ କଳାକାର ଗୁରୁତର, ମେଡିକାଲରେ ଭର୍ତ୍ତି। ଆସୁ ଆସୁ ଅପରାଧ ବିରୋଧରେ ଭୁବନେଶ୍ୱର ନୂଆ ଡିସିପିଙ୍କ ଅଭିଯାନ। ଏନକାଉଣ୍ଟରରେ ଅପରାଧୀ ଚକରା ବାରିକ ଆହତ, କଟକରେ ଭର୍ତ୍ତି। ଅପରାଧୀଙ୍କ ବୋମା ମାଡ଼ରେ 2 ପୋଲିସ ସାମାନ୍ୟ ଆହତ। ଦୁର୍ବଳ ହେଲା ବାତ୍ୟା ଆସାନି। ଓଡ଼ିଶାରେ ଆଉ କୌଣସି ପ୍ରଭାବ ନାହିଁ। ସମସ୍ତ ବନ୍ଦରରୁ ବିପଦ ସଂକେତ ପ୍ରତ୍ୟାହାର। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସୂଚନା ଦେଲା ପାଣିପାଗ ବିଭାଗ। ଏବଂ ଉଡ଼ାଣ ପୂର୍ବରୁ ଜଳିଗଲା ତିବ୍ବତ ଏୟାରଲାଇନ୍ସର ବିମାନ। ଚୀନର ଚୋନକିଙ୍ଗ ଏୟାରପୋର୍ଟରେ ରନୱେ ଖସିଯିବାରୁ ନିଆଁ ଲାଗିଥିବାର ସୂଚନା। ଅଳ୍ପକେ ବର୍ତ୍ତିଲେ 113 ଜଣ ଯାତ୍ରୀ ଏବଂ 9 ଜଣ କର୍ମଚାରୀ।